ଏଇଟା ଖାଲି ଓଡ଼ିଶା, ମାନେ ଓଡ଼ିଶା ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ଆଇଟମରେ ମାନେ ଏକ ନମ୍ବର ଅଛନ୍ତି, ସେମାନଙ୍କୁ ବନ୍ଦ କରି କିଛି ମୂଲ୍ୟ ନାହିଁ। ସେମାନେ ତାଙ୍କ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ସରିଯାଉ। ନାଇଁ, ମୋ କଥା ବହୁତ ଲୋକ ଅଛନ୍ତି ସେଟା ମାନେ ରକେଟ ଡ୍ୟାନ୍ସ ମେଲୋଡି ଦେଖିବାକୁ ଆସନ୍ତି, ଆଉ ବହୁତ ଲୋକ ଅଛନ୍ତି ଆମର ଦେଖିବାକୁ ଆସନ୍ତି, ଷ୍ଟୋରି ଦେଖିବାକୁ ଆସନ୍ତି।
ମୁଁ ଆପଣଙ୍କ
ସମସ୍ତ ଭିନ୍ନ ଲୋକ ଭିନ୍ନ ଚୁଜରେ ଅଛନ୍ତି, ବହୁତ ଭିନ୍ନ। ଯଦି ଆମର ଯିଏ ବି ଯାହା ବନ୍ଦ କରୁଛନ୍ତି, ଏ ଯୋଉ ମାନେ ସବୁ କିଛି ବନ୍ଦ କର, ହଲିଉଡର ପର୍ଯ୍ୟନ୍ତ ନେଇକି ଆପଣ ଆଇଟମ ଡ୍ୟାନ୍ସ ଦେଖିବେ। ଯଦି ଆଇଟମ ଡ୍ୟାନ୍ସ ବନ୍ଦ କରିବାର ଥିଲା ଖଣ୍ଡଗିରି, ଆପଣମାନେ ଜାଣିଛନ୍ତି ଖଣ୍ଡଗିରି ହେଉଛି ଗୋଟେ ମାଘ ସପ୍ତମୀ ମେଳା ଆଉ ହେଉଛି ଓଡ଼ିଶାର ଗୋଟେ ନମ୍ବର ୱାନ୍ ମେଳା। ସେଟା ହେଉଛି ସମସ୍ତେ ଗୋଟେ ବଡ଼ ଅପରଚ୍ୟୁନିଟି ପାଇବା ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ସେ ଅପରଚ୍ୟୁନିଟିଟା ମିଳିଲେ ଆମେ କିଛି ଆମର କିଛି ଝଲକ ଦେଖେଇବୁ ଆଉ ଲୋକମାନେ ସେଟା ଗ୍ରହଣ କରିବେ, ଆମେ ଆଉ ଦି ପାଦ ଆଗକୁ ଯାଇପାରିବୁ। ସମସ୍ତେ ଗୋଟେ ବଡ଼ ଅପରଚ୍ୟୁନିଟି ପାଇବା ପାଇଁ ସେ ମାନେ ଅପେକ୍ଷା କରିଥାନ୍ତି। ସେଇ ଯୋଉ ଅପରଚ୍ୟୁନିଟି ହେଉଛି ଖଣ୍ଡଗିରି ମେଳା। ସେ ଯୋଉ ଖଣ୍ଡଗିରି ମେଳାର ଆପଣ ଆଇଟମ ଡ୍ୟାନ୍ସ ବ୍ୟାନ୍ କରିଦଉଛନ୍ତି, ମାନେ ଏ ଡ୍ୟାନ୍ସ ହବନି, ଆଇଟମ ଡ୍ୟାନ୍ସ ଅଶ୍ଳୀଳ ଆଖ୍ୟାରେ ଦଉଛନ୍ତି। କେମିତି ଦଉଛନ୍ତି? ଆପଣ ଯୋଉ ହେଲା ଆପଣ ବାରବାଟୀ ଷ୍ଟାଡିୟମରେ, ମୁଁ କହିଲି ନା, ଗୋଟେ ମିନିଟ୍।
ମ୍ୟାଡାମ, ଗୋଟେ minute. Item, madam, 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 ଆପଣ କହିଛନ୍ତି ଆଇଟମ ଡ୍ୟାନ୍ସ ଆଉ ନଗ୍ନତା ଭିତରେ ତଫାତ ଅଛି ନା ନାହିଁ?
ଅଛି, ୟେସ୍, ଅଛି। ଆଇଟମ ଡ୍ୟାନ୍ସ ବା କହିଲି, ଆଇଟମ ଡ୍ୟାନ୍ସ ଗୋଟେ କଷ୍ଟ୍ୟୁମ, ତାର ବଡି ଲାଙ୍ଗୁଏଜ, ତାର ମାନେ ଡ୍ୟାନ୍ସ ମାନେ ପାଟର୍ନ ହଉଛି ଆଇଟମ, ସେ ଲୁକିଂ ଟିକେ ହଟ୍ ଲାଗେ।
ଯଦି ପାରାମିଟର ଗୋଟେ ଗଠନ କରାଯାଏ ଯେ ଏଇ ପାରାମିଟର ଭିତରେ ବା ଏତିକି ପୋଷାକ ପରିଧାନ କରିବେ, କୌଣସି ଅଶ୍ଳୀଳତା ରହିବ ନାହିଁ, ଯେମିତି କୁହାଯାଉଛି ବା ଅଭିଯୋଗ ଆସୁଛି, ଆକ୍ଷେପ କରାଯାଉଛି ଯେ ଆଇଟମ ଡ୍ୟାନ୍ସରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଅଙ୍ଗ ପ୍ରଦର୍ଶନ କରାଯାଉଛି, ଯଦି ସେମିତି ନ ହୁଏ, ସାଧାରଣତଃ ଆପଣ ଯେମିତି ଆଲବମରେ ପୂର୍ବରୁ ଡ୍ୟାନ୍ସ କରୁଥିଲେ ବା ଟିଭିରେ ଯେମିତି ଆମେ ଦେଖିଛୁ, ଯଦି ସେମିତି ପାରାମିଟର ଗଠନ କରାଯାଏ, ଆପଣମାନେ ଯିବେ, ଡ୍ୟାନ୍ସ କରିବେ ଯାଇକି?
ଆଇଟମ ତ ଆଇଟମ, ଯେତିକି ଲିମିଟ, ଆମେ ଲିମିଟ କୋଉଠି କ୍ରସ୍ କଲେ ଆମର ମାନେ ଓଡ଼ିଶାରେ ବାରବାଟୀ ଷ୍ଟାଡିୟମ ଯୋଉ ହକି ଟୁର୍ଣ୍ଣାମେଣ୍ଟ ହେଲା, ସବୁ ଆସିକି ମାନେ ଆଇଟମ ଡ୍ୟାନ୍ସ କଲେ ଦିଶା ପାଟନୀ। ବାହାର ଦେଶ ମାନେ ବଲିଉଡରେ ଆସିକି ଅଲିଉଡରେ କଲେ, କିନ୍ତୁ ଅଲିଉଡ ଆର୍ଟିଷ୍ଟ ମାନେ କୁ ଆଇଟମ ମନା। ମାନେ ସେଇଟା କଣ ଲୋକମାନେ ସେଇଟା ଯୋଉମାନେ ବନ୍ଦ ସେମାନଙ୍କୁ ଦେଖାଯାଉନି? କଣ ଦେଖାଯାଉନି? ମାନେ କଣ ଅନ୍ଧ ଆଖିରେ କଣ ଅନ୍ଧ ପୁଟୁଳି ମାରି ଦେଇଛନ୍ତି ନା କଣ? ସେଇଟା ଯଦି ବନ୍ଦ କରିବାର ଅଛି, ସବୁ ବନ୍ଦ କରନ୍ତୁ। ମୁଁ ତାପରେ ଜାଣିବି ଯେ ଆପଣ ଠିକ କରୁଛନ୍ତି। ଏଇଟା ଖାଲି ଓଡ଼ିଶା, ମାନେ ଓଡ଼ିଶା ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ଆଇଟମରେ ମାନେ ଏକ ନମ୍ବର ଅଛନ୍ତି, ସେମାନଙ୍କୁ ବନ୍ଦ କରି କିଛି ମୂଲ୍ୟ ନାହିଁ। ସେମାନେ ତାଙ୍କ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ସରିଯାଉ। ନାଇଁ, ମୋ କଥା
ମୁଁ ଆପଣଙ୍କ ପାଖକୁ ଫେରିବି ମ୍ୟାଡାମ, ସମୟ କମ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି।
ଲୋକମାନେ ଦେଖୁଛନ୍ତି, ସେ ନିଜେ ହିଁ ଜାଣିପାରିବେ ଅଲିଉଡ ଆର୍ଟିଷ୍ଟ ମାନଙ୍କ ପ୍ରତି କେତେ ଅନ୍ୟାୟ କରାଯାଉଛି।
ବିଲକୁଲ।